ସମୟ ପରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ, ଏଥିପାଇଁ ସରଗରମ ରହିଛି ଦିଗପହଣ୍ଡିର ରାଜନୈତିକ ବାତାବରଣ। ବିପିନ ପ୍ରଧାନ ସମର୍ଥକ ବ୍ଲକରେ ପହଞ୍ଚିଲେଣି ଏବଂ ଏହାର ଭିତରେ କିନ୍ତୁ ଯେଉଁଭଳି ହିଂସା ପ୍ରଥମ ନିର୍ବାଚନରେ ଉପନିର୍ବାଚନରେ ଦେଖିବାକୁ ମିଳିଥିଲା ତାକୁ ବାତିଲ କରାଯାଇଥିଲା। ଆଜି କ'ଣ ସେଠି ସ୍ଥିତି ରହିବ, ହିଂସା ଉପୁଜିବ ନା ଶାନ୍ତି ଶୃଙ୍ଖଳାର ସହିତ ଇଏ ଉପନିର୍ବାଚନ ଶେଷ ହେବ, ତାରି ଉପରେ ସମସ୍ତଙ୍କ ନଜର। ଅଧିକ ସୂଚନା ପାଇଁ ଦିଗପହଣ୍ଡିରୁ ଆମ ପ୍ରତିନିଧି ଆଲୋକ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ବର୍ତ୍ତମାନ ସମୟରେ ଚିତ୍ର କ'ଣ ରହୁଛି? 12ଟାରୁ ଭୋଟଦାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଏବଂ ଗୋଟିଏ ଗୋଷ୍ଠୀ ସେଠି ପହଞ୍ଚି ନଥିଲେ ବିପ୍ଳବ ପାତ୍ରଙ୍କର, ବର୍ତ୍ତମାନ ସୁଦ୍ଧା ପହଞ୍ଚିଲେଣି କି? ରାଜନୈତିକ ମାହୋଲ କ'ଣ?
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ଯଦି ଆମେ କହିବା ରାଜନୈତିକ ମହଲ କହିବା, ଶାନ୍ତି ଶୃଙ୍ଖଳାରେ ଯେଉଁ ନିର୍ବାଚନ ପ୍ରକ୍ରିୟା ରହିଛି ସେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯାହାକି ଯେଉଁ 14 ଜଣ ସମିତି ସଭ୍ୟ ରହିଛନ୍ତି ସେମାନେ ବ୍ଲକ ଭିତରେ ପ୍ରବେଶ କରିସାରିଛନ୍ତି। ଆପଣ ଦେଖୁଥିବେ ଏଠାରେ ତାଙ୍କର ଯେଉଁ ସମର୍ଥିତ ଲୋକମାନେ ଏଠାରେ ରହିଛନ୍ତି, ଯାହାକି ଯଦି ଆମେ କହିବା ଦେଖନ୍ତୁ କେବଳ 14 ଜଣ ହିଁ ସମିତି ସଭ୍ୟ ପ୍ରବେଶ କରିଛନ୍ତି। ଆଉ ଯେଉଁ ବିପ୍ଳବ ପାତ୍ରର ଯେଉଁ ସମର୍ଥକମାନେ ରହିଛନ୍ତି, ଯେଉଁ ସମିତି ସଭ୍ୟ ରହିଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ପ୍ରବେଶ କରିନାହାନ୍ତି। ଯାହାକି କେବଳ ଏ ଯେଉଁ 14 ଜଣଙ୍କ ମଧ୍ୟରୁ କେବଳ ଯମୁନା ନାୟକ ଜଣେ ହିଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆପଣ ଦେଖୁଥିବେ କିଭଳି ଭାବେ ଗୋଟିଏ ଯେଉଁ ରାଲି କରି ଏକ ମନ୍ଦିରକୁ ମଧ୍ୟ ଆସିଛନ୍ତି ସେଠାରେ, ଯାହାକି ଏଥିପାଇଁ ଆସିଛନ୍ତି କେବଳ ଜଣେ ହିଁ ମାତ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆରି ପୂର୍ବରୁ ମଧ୍ୟ ଯାହା ବ୍ରହ୍ମପୁର ଏସ୍ପି କହିଥିଲେ ଆଜିର ଏହି ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଶେଷ ହେବ। ଆଉ ନିର୍ବାଚନ ପ୍ରକ୍ରିୟା ତ ଆରମ୍ଭ ହୋଇସାରିଛି, ନାମାଙ୍କନ ପତ୍ର ଦାଖଲ ମଧ୍ୟ ହୋଇସାରିଛି, କେବଳ ଜଣେ ହିଁ ମାତ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କ'ଣ କହିବେ? ଦେଖନ୍ତୁ ନା, ଆପଣଙ୍କର ଯିଏ କ୍ୟାଣ୍ଡିଡେଟ୍ ରହିଛନ୍ତି ସେ ନାମାଙ୍କନ ପତ୍ର ଦାଖଲ ମଧ୍ୟ କରିଛନ୍ତି ଯମୁନା ନାୟକ। କ'ଣ କହିବେ? ବର୍ତ୍ତମାନ ତ ଶାନ୍ତି ଶୃଙ୍ଖଳା ରହିଛି।
ଦେଖନ୍ତୁ, ବିଗତ ଥର ତ ଯାହା ଘଟିଥିଲା ସେ ବିଷୟରେ ମୁଁ ଆଉ କହିବିନି। ଯେହେତୁ ପ୍ରଶାସନ ମାନଙ୍କର ସମ୍ପୂର୍ଣ୍ଣ ରୂପେ ମାନେ ତାଙ୍କର ଯାହା କର୍ତ୍ତବ୍ୟ ନିରପେକ୍ଷ ଭାବରେ ସେମାନେ କର୍ତ୍ତବ୍ୟ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାର୍ ଦେଖନ୍ତୁ, ଗତ ଥର ନିର୍ବାଚନ ବାତିଲ ହୋଇଯାଇଥିଲା, ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆପଣଙ୍କର ଯିଏ କ୍ୟାଣ୍ଡିଡେଟ୍ ରହିଛନ୍ତି ସିଏ ନାମାଙ୍କନ ପତ୍ର ଦାଖଲ ମଧ୍ୟ କରିଛନ୍ତି।
ନାମାଙ୍କନ ଦାଖଲ କରିଛନ୍ତି ଆଉ ସମସ୍ତେ ସହଯୋଗ କରୁଛନ୍ତି। ଆମେ ଶୁଣିବା ପାଇଲୁ ସମସ୍ତେ ତାକୁ ସମର୍ଥନ କରୁଛନ୍ତି। ଠିକ୍ ଅଛି, ଆମେ ସମସ୍ତେ ଖୁସି ଅଛୁ। ଆମେ ବହୁତ ପରିଶ୍ରମ କରିଥିଲୁ, ଆମ ପିଲାମାନେ ବହୁତ ପରିଶ୍ରମ କରିଥିଲେ, ବହୁତ ସଂଘର୍ଷ କରିଥିଲେ, ବହୁତ ତ୍ୟାଗ କରିଥିଲେ, ବହୁତ କଷ୍ଟ ପଡ଼ିଥିଲେ। ଭଗବାନ ଏ କଷ୍ଟର ଫଳ ଦେଲେ।
ମନରେ ଦ୍ୱନ୍ଦ୍ୱ ରହିଥିଲା କି ସାର୍? ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ପୁଣି କ'ଣ ହେବ କି ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ଯେଉଁ ସମିତି ସଭ୍ୟମାନେ ରହିଛନ୍ତି ସେମାନଙ୍କୁ କି ଅପହରଣ କରି ନେଇଯିବ?
ନାଇଁ, ଆମ ପିଲାମାନେ ତ ଆମେ ସତର୍କ ହେଇ ଜଗିଥିଲୁ। ଆମ ପିଲାମାନଙ୍କର ସଂଗ୍ରାମ, ସଂଘର୍ଷ, ସହଯୋଗ ଆପଣମାନେ ଦେଖୁଥିଲେ, ଦିନ ରାତି ସେମାନେ ଜଗିଥିଲେ। ଆମର ସେମିତି କାହା ପ୍ରତି ଡର ନଥିଲା, ଆଉ କିଏ ଆସି ନେବ ଆମର ସେମିତି ଖାତିର ନଥିଲା। ତଥାପି ସନ୍ଦେହ ଥିଲା, ତଥାପି ଆମେ ସେଇଥିପାଇଁ ତ ଜଗୁଥିଲୁ, ସନ୍ଦେହ ଥିଲା ବୋଲି ତ ଜଗୁଥିଲୁ। ଆମେ କିଛି ଅସୁବିଧା ନାହିଁ, ଭଗବାନଙ୍କର ଆଶୀର୍ବାଦରୁ ବିଜୟ ହେଲା, ଠିକ୍ ଅଛି।
ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳାରେ ଚାଲିଛି ନିର୍ବାଚନ। ଆରି ପୂର୍ବରୁ ଦେଖନ୍ତୁ ଆମେ ଅନେକ ଥର ବିପିନ ପ୍ରଧାନଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କିଛି କହିନଥିଲେ। ପୁଣି ଥରେ ଯିବା। ସାର୍ କ'ଣ କହିବା? ଦେଖନ୍ତୁ, ଅଗଷ୍ଟ ମାସରେ ବନ୍ଦ ହେଇଯାଇଥିଲା ନିର୍ବାଚନ, ଆଜି ଏକ ବିରାଟ ପଟୁଆରେ ଆସି ପହଞ୍ଚନ୍ତି ଆପଣଙ୍କର ଯିଏ କ୍ୟାଣ୍ଡିଡେଟ୍ ରହିଛନ୍ତି, ନାମାଙ୍କନ ପତ୍ର ଦାଖଲ ମଧ୍ୟ କରିଛନ୍ତି। କ'ଣ କହିବେ ସାର୍?
ସାର୍ ଦେଖନ୍ତୁ, ଦୀର୍ଘ ମାସେ ଉପରେ ହେଇଗଲା, 31 ତାରିଖରେ ବାତିଲ ହେଇଯାଇଥିଲା। 14 ଜଣ ଲୋକ ଗୋଟେ ଏକ ଆତ୍ମା ଏକ ପ୍ରାଣ ହିସାବରେ ରହିଥିଲେ। ଆମକୁ ପୁଣି ନ୍ୟାୟ ଦେଉ ବୋଲି ଦିଅନ୍ତୁ ବୋଲିକିରି ଦାବି କରିଥିଲେ। କୋର୍ଟରେ ସେମାନେ ଏପିଲ୍ କରିଥିଲେ। ଆଜି ସେ କଥା ସ୍ପଷ୍ଟ ହେଇଛି। ସେମାନଙ୍କର ଏକତା, ସେମାନଙ୍କର ମନୋବଳ, ସେମାନଙ୍କର ମନୋଭାବ ଆଜି ତାର ପ୍ରତିଫଳନ ହେଇଛି।
ସାର୍ ଦେଖନ୍ତୁ, ଯେଉଁ ଗତଥର ଯେଉଁଭଳି ବର୍ତ୍ତମାନ ଯେତେବେଳେ ଗୋଟେ ବିରାଟ ପଟୁଆରେ ଆସିଥିଲେ, ଗତଥର ନିର୍ବାଚନ ବାତିଲ ହୋଇଯାଇଥିଲା, କିଛି ଯେଉଁ ସମିତି ସଭ୍ୟମାନେ ଆପଣଙ୍କ ପାଖରେ ଥିଲେ ସେ ସମିତି ସଭ୍ୟମାନେ ନିଖୋଜ ହେଇଛନ୍ତି ବୋଲି କୁହାଯାଇଥିଲା। ବର୍ତ୍ତମାନ ସେଭଳି କିଛି ମନର ଦ୍ୱନ୍ଦ୍ୱ ରହୁଥିଲା କି ସାର୍ ନିର୍ବାଚନ?
ନାଇଁ, ସେଟା ଗୁଜବ, କିଛି ନିଖୋଜ ନଥିଲେ। 14 ଜଣ ଆମ ପାଖରେ ଥିଲେ। ସେମାନେ ଗୋଟେ ପ୍ରି ପ୍ଲାନ୍ କରିକିରି ଆମର ବିରୋଧୀ ଗୋଷ୍ଠୀ କରୁଥିଲେ ସେଟା।
ସାର୍ ଦେଖନ୍ତୁ, ଆରି ଭିତରେ ଆପଣଙ୍କୁ ବିଜେଡ଼ିରୁ ବାହାର କରାଦିଆଯାଇଛି। ଅନ୍ୟପଟେ ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ବିପ୍ଳବ ପାତ୍ରଙ୍କର ଯେଉଁ 10 ଜଣ ତାଙ୍କ ପାଖରେ ଯେଉଁ ସମିତି ସଭ୍ୟ ରହିଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ଯେଉଁ ହଲ୍ ଭିତରକୁ ପଶିନାହାନ୍ତି। କ'ଣ କହିବେ ସାର୍?
ଦେଖନ୍ତୁ, ଆମକୁ ବିତାଡ଼ିତ କରାଯାଇଛି। ମୁଁ ଆରମ୍ଭରୁ କହିଛି ଯେ ସେଇଟା ଭୁଲରେ ହେଇଯାଇଛି। ଆମେ ଆଗରୁ ମୁଁ କହିଛି ଯେ ଇଲେକ୍ସନ୍ ସରିଲା ପରେ, ନିର୍ବାଚନ ସରିଲା ପରେ ଆମେ ମୁଖ୍ୟମନ୍ତ୍ରୀକି ଯିବୁ, ଆମେ ଏପିଲ୍ କରିବୁ। ସେ କଥା ଆମେ ଆମର ପ୍ରକ୍ରିୟା ଏବେ ଆରମ୍ଭ କରିଦେଲୁଣୁ। ଅନ୍ୟ ଗୋଷ୍ଠୀ କଥା, ସେମାନଙ୍କର 10 ଅଛି, ଆମର 14 ଅଛି। ଆମେ ସେମାନେ ଆସିଲେ ନ ଆସିଲେ ଆମେ ସେଥିରେ କହିବାର କ'ଣ ଅଛି?
ସାର୍ ଦେଖନ୍ତୁ, ଏତେ ଦିନ ଧରି 36 ଦିନ ଧରି ଆମେ ଯଦି କହିବା ଗୋଟେ ଓଡ଼ିଶା ଇତିହାସରେ, ଏ ଯେଉଁ ରାଜନୈତିକ ଇତିହାସରେ ଏଭଳି କେବେ ଦେଖିବାକୁ ମିଳିଥିଲା ଜନତାଙ୍କୁ, ନେତାଙ୍କୁ ଜନତାମାନେ ଜଗି ରହିଥିଲେ, ଗୋଟେ କିଛି ଅଲଗା ଲାଗୁନି କି ସାର୍? 36 ଦିନ, ଦିନେ କି ନାହିଁ, 2 ଦିନ ନାହିଁ।
ନାଇଁ, ଦେଖନ୍ତୁ, ଖାଲି ଜଗି ରହିନଥିଲେ, ପ୍ରତି ପଞ୍ଚାୟତର ସରପଞ୍ଚମାନେ, ସମିତି ସଭ୍ୟମାନେ, ସେମାନଙ୍କର ଲୋକମାନେ, ସେମାନଙ୍କୁ ଖାଇବା, ସେମାନଙ୍କର ରହିବା, ସେମାନଙ୍କୁ ଜଗିବା, ଏ ସମସ୍ତ ବ୍ୟବସ୍ଥା ଦୀର୍ଘ 36 ଦିନ ହେଲା ସେମାନେ କରୁଥିଲେ।
କହିବା କି ଲୋକଙ୍କ ଭଲ ପାଇବା ଅଛି?
ନିଶ୍ଚୟ, ନହେଲେ 36 ଦିନ ରାତି ଦିନ ଏକ କରିକିରି ଲୋକଙ୍କୁ ଖାଇବା, ସୁଖ ଦୁଃଖରେ ଛିଡ଼ା ରହିବା, ଏଇଟା ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ଲୋକ ଭଲ ପାଉଛନ୍ତି।
ସାର୍, ଯମୁନା ନାୟକ ଯିଏକି ଆପଣଙ୍କର ପଞ୍ଚାୟତର, ସିଏ ବ୍ଲକ ଚେୟାରମ୍ୟାନ୍ ହେବା ପରେ ଯେଉଁ ଲୋକମାନେ ଆପଣଙ୍କ ପାଖରେ ଏତେ ଦିନ ଧରି ରହିଥିଲେ, ସେମାନଙ୍କର ଜଣ ଜଣଙ୍କର ସମସ୍ୟା ଯଦି ରହିବ, ସେମାନଙ୍କ ଜଣ ଜଣଙ୍କ ସମସ୍ୟାକୁ ସମାଧାନ କରାଯିବ ନା କ'ଣ ରହିବ, ଯେଉଁମାନେ ଏତେ ଆଶା କରି ରହିଥିଲେ ଯେଉଁମାନେ?
ଦେଖନ୍ତୁ, ଆମେ ତ ଦୀର୍ଘ 30 ବର୍ଷ ହେଲା ଏଇ ରାଜନୀତିରେ ଅଛୁ, ଚେୟାରମ୍ୟାନରେ ଅଛୁ, ଭାଇସ୍ ଚେୟାରମ୍ୟାନରେ ଅଛୁ, ଲୋକଙ୍କର ସମସ୍ୟା ପ୍ରତି ଆମେ ଜଡ଼ିତ ଅଛୁ, ଲୋକଙ୍କର ସମସ୍ୟାକୁ ଆମେ ସମାଧାନ କରିଛୁ। ଏଇଟା ଛୋଟ କଥା। ଏ ଯେଉଁ ଆଗାମୀ ଯାହା ଯାହା ସମସ୍ୟା ଆସିବ ଆମେ ସେଇଟାକୁ ଦୂର କରିବାରେ ସକ୍ଷମ ହେବୁ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ମୁକେଶ ଶୁଣୁଥିଲେ ଯେଉଁଭଳି ବିପିନ ପ୍ରଧାନ କହୁଥିଲେ କି ସେ ଦୀର୍ଘ 36 ଦିନ ଧରି ଯେଉଁ ସମିତି ସଭ୍ୟମାନେ ରହିଛନ୍ତି ସମସ୍ତଙ୍କ ପାଖରେ ରହିଥିଲେ ଆଉ ସେମାନଙ୍କୁ ସୁରକ୍ଷା କରୁଥିଲେ। ଯେଉଁ ପଞ୍ଚାୟତ ତାଙ୍କରି ପଞ୍ଚାୟତର ହିଁ ଲୋକ ରହିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଯେତେବେଳେ କେବଳ ଯମୁନା ନାୟକ ହିଁ ଜଣେ ହିଁ ମାତ୍ର ନାମାଙ୍କନ ପତ୍ର ଦାଖଲ କରିଥିଲେ, ଦାଖଲ କରିବା ପରେ ଆଉ ତାଙ୍କରି ବର୍ତ୍ତମାନ ଦେଖୁଥିବେ ବହୁତ ଖୁସିରେ ମଧ୍ୟ ରହିଛନ୍ତି।
କିନ୍ତୁ ଆଲୋକ, ୟାର ଭିତରେ ଦୁଇ ଗୋଷ୍ଠୀ ଏବଂ ପୂର୍ବରୁ ମଧ୍ୟ ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା, କିନ୍ତୁ ବଡ଼ କଥା ହେଉଛି ଯେ ସମୟ ରହିଥିଲା ଦିନ 12ଟାରୁ ଭୋଟ ପଡ଼ିବ, ତା ପୂର୍ବରୁ ମଧ୍ୟ ନାମାଙ୍କନ ରହିଥିଲା।
ଶୃଙ୍ଖଳାରେ ନିର୍ବାଚନ ମଧ୍ୟ ଚାଲିଛି।
ବିପ୍ଳବ ପାତ୍ରଙ୍କର ଗୋଷ୍ଠୀଙ୍କ ପକ୍ଷରୁ ମଧ୍ୟ କିଏ କ'ଣ ନାମାଙ୍କନ ଦାଖଲ କରିବେନି କି? କାରଣ ବର୍ତ୍ତମାନ ସୁଦ୍ଧା ତାଙ୍କ ଗୋଷ୍ଠୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ଦେଖନ୍ତୁ, ଗୋଟିଏ କଥା ରହିଥିଲା, ଯେତେବେଳେ ଯେଉଁ ନିର୍ବାଚନ ହଲ୍ ରହିଥିଲା ସେଇ ନିର୍ବାଚନ ହଲ୍ ପରିସର ଭିତରକୁ ଯିବା ପାଇଁ ଗୋଟେ ସମୟ ରହିଥିଲା ଦିନ 11ଟା। ସେଇ ଭିତରେ ବର୍ତ୍ତମାନ ସୁଦ୍ଧା ତାଙ୍କର କିଏ ପହଞ୍ଚି ନାହାନ୍ତି। ଯେହେତୁ କେବଳ ଯମୁନା ନାୟକ ଯିଏ ରହିଛନ୍ତି ସିଏ ହିଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ବର୍ତ୍ତମାନ ତ ଯେଉଁ ସମୟ ରହିଥିଲା ସେଇ ସମୟ ଭିତରେ ତ ଅନ୍ୟ କୌଣସି ଯେଉଁ ସମିତି ଅନ୍ୟମାନେ ଯେଉଁ ରହିଛନ୍ତି 10 ଜଣ ସମିତି ସଭ୍ୟ ସେମାନେ ପ୍ରବେଶ କରିନଥିଲେ। ସେଇ କାରଣ ହେତୁ ଆଉ ବର୍ତ୍ତମାନ ଯଦି ଆମେ କହିବା ଆଉ ଆବଶ୍ୟକ ଆଉ କାହାରିକୁ ସେ ଭିତରକୁ ତ ପ୍ରବେଶ କରିବା ପାଇଁ ସୁଯୋଗ ଦିଆଯିବନି। କେବଳ ଯେଉଁ ଯମୁନା ନାୟକ ଯିଏ ପକାଇଛନ୍ତି ସିଏ ହିଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ।
ନିହାତି ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ।
ମୁକେଶ,
କିନ୍ତୁ ଆଲୋକ, ବର୍ତ୍ତମାନ ସମୟରେ ମଧ୍ୟ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି କି? କାରଣ ଯେଉଁ ହିଂସା 31 ତାରିଖରେ ଦେଖିବାକୁ ମିଳିଥିଲା, ଇଏ ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ ହୁଏତ ପରବର୍ତ୍ତୀ ସମୟରେ କିଛି ହିଂସା ପ୍ରକାଶ ପାଇପାରେ, ତାକୁ ଦେଖିକି ବର୍ତ୍ତମାନ ସମୟରେ ଦିଗପହଣ୍ଡିରେ ସୁରକ୍ଷା ବ୍ୟବସ୍ଥା କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ ମୁକେଶ, ମୁଁ ଆଗରୁ ମଧ୍ୟ କହି ରଖିଥିଲି 2 ଦିନ ତଳେ ଯେତେବେଳେ ବ୍ରହ୍ମପୁର ଏସ୍ପିଙ୍କ ସହିତ ଏହି ନିର୍ବାଚନ ବିଷୟରେ ଯେତେବେଳେ ଆଲୋଚନା କରାହେଇଥିଲା, ପଚରା ଉଚରା ଯେତେବେଳେ କରାହେଇଥିଲା, ସେହି ସମୟରେ ଏସ୍ପି ମଧ୍ୟ କହିଥିଲେ ଏହି ଅଞ୍ଚଳରେ 5 ପ୍ଲାଟୁନ୍ ପୋଲିସ ରହିବେ, ତା ସହିତ ବହୁତ ଅଫିସର ରହିବେ, କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେବ। ଆଉ ଏହାକୁ ଆଖି ଆଗରେ ରଖି ବ୍ଲକ ସମ୍ମୁଖରେ ମଧ୍ୟ କୌଣସି ଲୋକଙ୍କୁ ଦିଆଯାଇନଥିଲା। ଯେଉଁମାନେ ରହିଛନ୍ତି ବିପିନ ପ୍ରଧାନର ଯେଉଁ ସମର୍ଥକମାନେ ରହିଛନ୍ତି, ତାଙ୍କର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ଅଲଗା ସ୍ଥାନରେ ରହିଛନ୍ତି। ବର୍ତ୍ତମାନ ତ ବ୍ରହ୍ମପୁର ଏସ୍ପି ନିଜେ ଡକ୍ଟର ଶ୍ରବଣ କୁମାର ଏମ୍ ମଧ୍ୟ ଆସି ପହଞ୍ଚିଛନ୍ତି, ବିବେକ ଆସି ପହଞ୍ଚିଛନ୍ତି। କିନ୍ତୁ ଆଉ ଗୋଟିଏ କଥା ରହିଥିଲା, ଯେତେବେଳେ ଏହିକୁ ଆଖି ଆଗରେ ରଖି କିଭଳି ଶାନ୍ତି ଶୃଙ୍ଖଳା ସରିବ ସମସ୍ତଙ୍କ ନଜର ମଧ୍ୟ ରହିଥିଲା। ବର୍ତ୍ତମାନ ତ ଶାନ୍ତି ଶୃଙ୍ଖଳା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ପରେ ଯାହା ଅଫିସିଆଲି ଘୋଷଣା ମଧ୍ୟ କରାଯିବ, ଯାହାକି ଇଏ ଯେଉଁ ଯମୁନା ନାୟକ ଯିଏ ରହିଛନ୍ତି, ଯମୁନା ନାୟକ ନିର୍ବାଚିତ ହୋଇଛନ୍ତି ଯାହା ଜଣାପଡ଼ୁଛି। ବର୍ତ୍ତମାନ ତ ଆଉ କିଏ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି, ସେଇ କାରଣ ଯୋଗୁଁ କେବଳ ଯମୁନା ନାୟକ ହିଁ ନିର୍ଦ୍ୱନ୍ଦ୍ୱରେ ବିଜୟ ହେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।
ମୁକେଶ।
ଦିଗପହଣ୍ଡିରୁ ଆମ ପ୍ରତିନିଧି ଆଲୋକ ସାହୁ ଅଧିକ ସୂଚନା ଦେଉଥିଲେ। ଏବଂ ଏହାର ଭିତରେ କିନ୍ତୁ ଯେଉଁ ଲଢ଼େଇ ହେବ ବୋଲି କୁହାଯାଉଥିଲା ବିପ୍ଳବ ପାତ୍ର ଗୋଷ୍ଠୀ ଏବଂ ବିପିନ ପ୍ରଧାନଙ୍କ ଗୋଷ୍ଠୀ ମଧ୍ୟରେ, ଏହି ବଡ଼ ଲଢ଼େଇରେ ବିପିନ ପ୍ରଧାନଙ୍କର ଗୋଷ୍ଠୀ ବାଜି ମାରିଛି। ଯେହେତୁ 14 ଜଣ ସମିତି ସଭ୍ୟଙ୍କର ସମର୍ଥନ ରହିଥିଲା, ତେଣୁ ଏହି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନରେ ବିପିନ ପ୍ରଧାନଙ୍କର ଗୋଷ୍ଠୀ ବା ଯିଏ ରହିଛନ୍ତି ତାଙ୍କର କ୍ୟାଣ୍ଡିଡେଟ୍ ଯମୁନା ନାୟକର ବିଜୟ ସୁନିଶ୍ଚିତ।